ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ପୁରୀର ପାରମ୍ପରିକ ନୃତ୍ୟଶିଳ୍ପୀ କୁମାର ଭୀମସେନ ବାବୁ ଏବଂ ତାଙ୍କର ଗ୍ରୁପ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ଓଡ଼ିଶୀର କଷ୍ଟ୍ୟୁମ୍ରେ ଅଛନ୍ତି ଏବଂ ମହାପ୍ରଭୁଙ୍କ ସାମ୍ନାରେ ଆଜିକି ଅନେକ ବର୍ଷ ଧରି ସେମାନେ ନୃତ୍ୟ ସେବା ଦେଇ ଆସିଛନ୍ତି। ଅନେକ ସେବା ଥାଏ ମହାପ୍ରଭୁଙ୍କର, ତା ଭିତରୁ ନୃତ୍ୟ ସେବା ପ୍ରଧାନ ଅଟେ। ଯେମିତିକି ପହଣ୍ଡି ବେଳେ ହେଉ କିମ୍ବା ଯାନିଯାତ୍ରାରେ ହେଉ, ରଥଯାତ୍ରା, ବାହୁଡ଼ା ଯାତ୍ରା ଇତ୍ୟାଦି ସମୟରେ ମହାପ୍ରଭୁଙ୍କ ସମୟରେ ନୃତ୍ୟ ସେବା ପ୍ରଦାନ କରାଯାଏ। ତ ଆଜି ସେ ବିଷୟରେ ଆଲୋଚନା କରିବା ଭୀମସେନ ବାବୁଙ୍କ ଠାରୁ। ଆପଣଙ୍କୁ ସ୍ୱାଗତ କରୁଛି ଭୀମସେନ ବାବୁ ସମୀକ୍ଷା ନ୍ୟୁଜ୍ ଲାଇଭ୍କୁ। କ'ଣ କହିବେ, କେତେ ବର୍ଷ ଧରି ଆପଣ ନୃତ୍ୟ ସେବା ପ୍ରଦାନ କରି ଆସୁଛନ୍ତି ଏବଂ ଏଇ ସେବାର ନିଆରାପଣଟା କେତେ?
ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ଆଡ଼ପ ମଣ୍ଡପରୁ ନୀଳକନ୍ଦରକୁ ଫେରି ଯାଉଛନ୍ତି। ଆଜି ପବିତ୍ର ଦିନରେ ସମସ୍ତଙ୍କ ଜଗନ୍ନାଥଙ୍କ ପାଖରେ ଗୋଟେ ଭାବର ଯାତ୍ରା ଥାଏ। ସେ ଭାବର ଯାତ୍ରାରେ ମହାପ୍ରଭୁ ଆଜି ବାହୁଡ଼ାରେ ବାହୁଡ଼ୁଛନ୍ତି। ଏହି ପବିତ୍ର ଯାତ୍ରାରେ ଆମେ ସମସ୍ତେ ଏକ ସ୍ୱରରେ ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କ ପ୍ରିୟ ନାଥାଷ୍ଟକମ୍ ଗୀତ ଗାଇଲୁ ଏବଂ ନାଚିଲୁ। ଘଣ୍ଟ ତାଳରେ ସମସ୍ତେ ନାଚିଲୁ। ପ୍ରଭୁଙ୍କର ଏଇ ଯାତ୍ରା ବହୁତ ସୁନ୍ଦର ଯାତ୍ରା, ଆଉ ଯାତ୍ରାରେ ସମସ୍ତେ ଭକ୍ତମାନେ ଭାବର ସହ ଥାନ୍ତି। ଆମେ ଏଇ ପରମ୍ପରା, ପୁରୀର ପାରମ୍ପରିକ ନୃତ୍ୟ ପରମ୍ପରା, ଦୀର୍ଘ 20ରୁ 25 ବର୍ଷ ଧରି ଏ ପରମ୍ପରାକୁ ଉଜ୍ଜୀବିତ ରଖିଛୁ। ମହାପ୍ରଭୁଙ୍କ ପ୍ରତ୍ୟେକ ଯାନିଯାତ୍ରାରେ ଏଇ ପରମ୍ପରାରେ ଆମେ ଅଛୁ, ଯେମିତିକି ସ୍ନାନ ଯାତ୍ରା ହେଉ, ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ ବାହୁଡ଼ା ଯାତ୍ରା ପରେ ପରେ ମହାପ୍ରଭୁ ନୀଳାଦ୍ରି ବିଜେ ରହିବେ। ନୀଳାଦ୍ରି ବିଜେରେ ମଧ୍ୟ ପାରମ୍ପରିକ ନୃତ୍ୟ ସଙ୍ଗୀତର ସେବା ରହିବ। ତ ଇଏ ଭାବରେ ଭାବଯାତ୍ରା, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବା ସେ ହେଉଛି ମହାର୍ଘ୍ୟ, ଏକ ସୌଭାଗ୍ୟର କଥା। ଆଉ ଏ ପରମ୍ପରାକୁ ରଖିବା ପାଇଁ ଆମେ ଦୀର୍ଘ ଦିନ ଧରି ନିଜକୁ ପ୍ରସ୍ତୁତ, ସାଧନାର ସହ ପ୍ରସ୍ତୁତ ରହୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେପରି ଆପଣ କହିଲେ ଯେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ସେବା କରିବାଟା ଅତି ନିଆରା ଏବଂ ଅତି ବହୁତ ଭଲ ଲାଗେ ଏବଂ ବହୁତ ଭାବାବେଗର କଥା। କାରଣ ପହଣ୍ଡିର ତାଳେ ତାଳେ, ଘଣ୍ଟ ବାଦ୍ୟର ତାଳେ ତାଳେ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ନୃତ୍ୟ ସେବା ହୁଏ, ତା ଦେଖିବାକୁ ଏବଂ ପରିବେଷଣ କରିବା ପାଇଁ ନିଆରା। ଆମ ସହିତ ଅଛନ୍ତି କିଛି ମହିଳା ନୃତ୍ୟଶିଳ୍ପୀ, ଆମେ ପଚାରିବା ତାଙ୍କର ଅନୁଭୂତି କ'ଣ ରହିବ, କେତେ ବର୍ଷ ଧରି ସେବା କରି ଆସୁଛନ୍ତି ଏବଂ ମଣ୍ଡପରେ ନାଚ। ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ ଏଇଆ ଯେ ମଣ୍ଡପରେ ନାଚ ଏବଂ ମହାପ୍ରଭୁଙ୍କ ସାମ୍ନାରେ ପହଣ୍ଡିର ନାଚର ବିଶେଷତା କ'ଣ ରହୁଛି, କେମିତି?
ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁହାସିନୀ ସିହ୍ନା। ଆମେ ଦୀର୍ଘ 15 ବର୍ଷ ହେଲାଣି ଆମେ ଏଇଠି ନୃତ୍ୟ ପରିବେଷଣ କରୁଛୁ। ବହୁତ ଷ୍ଟେଜ୍ରେ ଆମେ ନୃତ୍ୟ କରିଛୁ, କିନ୍ତୁ ଭଗବାନଙ୍କ ସାମ୍ନାରେ, ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରିବା ବହୁତ ନିଆରା। ତ ଏଠି ଆମେ ନୃତ୍ୟ କରି, ଯେଉଁଠିକି ନୃତ୍ୟ ସୃଷ୍ଟି, ଦେବଦାସୀ ମାହାରୀ ପରମ୍ପରାରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି, ତ ସେଠୁ ଆମେ ଏଇ ଠାକୁରଙ୍କ ପାଖରେ, ଆମ ଠାକୁର ନୃତ୍ୟ ଗୀତର ଠାକୁର, ସିଏ ନୃତ୍ୟ ନ ଦେଖିଲେ ଶୁଅନ୍ତିନି, ତାଙ୍କୁ ନିଦ ହୁଏନି। ତ ଆମେ ସେଠି କରିକି ଆମ ମନକୁ ବହୁତ ଶାନ୍ତି ମିଳୁଛି, ଯେଉଁଠୁ କି ନୃତ୍ୟ ସୃଷ୍ଟି, ସିଏ ଆମର ନାଚ, ତାଙ୍କରି ତାଳ ଘଣ୍ଟ ତାଳରେ ଆମେ ନୃତ୍ୟ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଜୀବନରେ ବହୁତ ଆନନ୍ଦ ଏଇଠୁ ହିଁ ମିଳିଯାଉଛି ଆମକୁ।
ନିଶ୍ଚିତ ଭାବେ ମଣ୍ଡପରେ ନାଚ ଏବଂ ମହାପ୍ରଭୁଙ୍କ ତାଳରେ ନୃତ୍ୟ କେମିତି ଆପଣ, କାରଣ ମଣ୍ଡପରେ ଗୋଟେ ଲୟ ଥାଏ, ତାଳ ଥାଏ, ଆପଣ ରିଦିମରେ ନାଚନ୍ତି, ଏଇଠି କେବଳ ଘଣ୍ଟ ବାଦ୍ୟରେ, କ'ଣ ଡିଫରେନ୍ସ ଅଛି ୟାର?
ଆମେ ସେଠି କ'ଣ ନା ଆମେ ଆଗରୁ ନୃତ୍ୟ ପ୍ରାକ୍ଟିସ୍ କରିକି ନାଚୁ। ଯାହା ବି ନାଚୁ ଆମେ ଷ୍ଟେଜ୍ରେ ଗୋଟେ ଗୀତକୁ ଆମେ ପ୍ରାକ୍ଟିସ୍ କରିକି ନାଚୁ, କିନ୍ତୁ ଏଠି ଘଣ୍ଟର ତାଳେ ତାଳେ ନାଚୁଛୁ। ସେଇ ଠାକୁରଙ୍କୁ ହିଁ ଆମେ ସ୍ମରଣ କରିକି ଆମେ ଘଣ୍ଟରେ ନାଚୁଛୁ ଆଉ ସିଏ ହିଁ ଆମକୁ ନଚଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଘଣ୍ଟର ତାଳେ ତାଳେ ନାଚିବା ଏବଂ ଭାବାବେଗର ସହିତ ନାଚିବା, ମହାପ୍ରଭୁଙ୍କ ପହଣ୍ଡିରେ ନାଚିବାର ନିଆରା ଅନୁଭୂତି ବଖାଣୁଥିଲେ ଏବଂ ନିଶ୍ଚିତ ରୂପେ ଏକ ଦୈବିକ ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଆମ ସହିତ ଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଶରଧାବାଲିରୁ ଆପଣଙ୍କ ସହିତ ବାହୁଡ଼ା ଯାତ୍ରା ବିବରଣୀ ଆପଣଙ୍କୁ ଦେଉଥିଲୁ। ଦୁର୍ଗେଶ ନନ୍ଦନ ମହାପାତ୍ରଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ପୁରୀ।